ଆଇସିସି ବିଶ୍ୱକପ୍ 2023ରେ ସ୍ଥାନ ପାଇଲେ 17 ଖେଳାଳି। ଜାଣନ୍ତୁ ସୂର୍ଯ୍ୟକୁମାର ଯାଦବଙ୍କୁ ସ୍ଥାନ ମିଳିଛି ନା ନାହିଁ। ଆଇସିସି ଏକଦିବସୀୟ ବିଶ୍ୱକପ୍ ଏ ବର୍ଷ ଭାରତରେ ଅନୁଷ୍ଠିତ ହେବାକୁ ଯାଉଛି। ଭାରତୀୟ ଦଳର କୋଚ୍ ରାହୁଲ ଦ୍ରାବିଡ଼ ତିଆରି କରିଛନ୍ତି ବିଶ୍ୱକପ୍ରେ ସ୍ଥାନ ପାଇଥିବା 17 ଜଣ ଖେଳାଳିଙ୍କ ନାମ। କୋଚ୍ ରାହୁଲ ଦ୍ରାବିଡ଼ ପ୍ରକାଶ କରିଛନ୍ତି ଯେ ଆମେ ଯେଉଁଭଳି ଖେଳାଳି ଭବିଷ୍ୟତରେ ଚାହୁଁଥିଲୁ, ସେଭଳି ଖେଳାଳି ଆମକୁ ମିଳିଯାଇଛି। ହେଲେ କିଛି ଖେଳାଳି ଏମିତି ଅଛନ୍ତି ଯେଉଁମାନେ ଆହତରୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ସେମାନଙ୍କ ଉପରେ ନଜର ରଖାଯାଇଛି। ବିଶ୍ୱକପ୍ ଦଳକୁ ନେଇ କୋଚିଂ ଷ୍ଟାଫ୍ ଏବଂ ମ୍ୟାନେଜମେଣ୍ଟ ମଧ୍ୟ ମତାମତ ସ୍ପଷ୍ଟ କରିଛନ୍ତି। କିଭଳି ଭାବରେ ଭଲ ଖେଳାଳିଙ୍କୁ ସୁଯୋଗ ଦେବୁ ଏବଂ କେଉଁ ପ୍ଲେଇଂ ଇଲେଭେନକୁ ନେଇ ଓହ୍ଲାଇବୁ, ସେ ଉପରେ କୌଣସି ସଂଶୟ ନାହିଁ। ଆମର ପ୍ରୟାସ ହେଉଛି ଯେ ଆମେ ବାଛିଥିବା ଖେଳାଳିମାନେ ସେମାନେ ଆଶା ମୁତାବକ ଖେଳ ଦେଖାଇ ପାରୁନାହାନ୍ତି। ସେଥିପାଇଁ ସେମାନଙ୍କୁ ଅଧିକରୁ ଅଧିକ ସୁଯୋଗ ଦେବୁ। ଏହା ଆମ ପାଇଁ ଭଲ କଥା, କାରଣ ଏଥର ବିଶ୍ୱକପ୍ ଭାରତରେ ଅନୁଷ୍ଠିତ ହେବାକୁ ଯାଉଛି। କୋଚ୍ ଦ୍ରାବିଡ଼ ପୁଣି ଥରେ ପ୍ରକାଶ କରିଛନ୍ତି ଯେ ଆମ ପାଖରେ 15ରୁ 16 ଖେଳାଳିଙ୍କ ମିଶ୍ରଣ ଅଛି, ଯାହାକୁ ଆମେ ବ୍ୟବହାର କରିବାକୁ ଚାହୁଁଛୁ ଏବଂ ତାଙ୍କ ଉପରେ କାର୍ଯ୍ୟ ମଧ୍ୟ କରାଯାଉଛି। ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ବହୁତ ବଡ଼ ଏବଂ ଭାରତରେ ଅନୁଷ୍ଠିତ ହେଉଅଛି। ଏହା ଅନେକ ସ୍ତରରେ ଖେଳାଯିବ ଏବଂ ସମସ୍ତ ସ୍ଥାନରେ ପରିସ୍ଥିତି ଭିନ୍ନ ଭିନ୍ନ ରହିବ। ଆମର ଲକ୍ଷ୍ୟ ହେଉଛି ବିଭିନ୍ନ ପରିସ୍ଥିତିରେ ଖାପ ଖୁଆଇବା। ଯେଉଁଠାରେ ଦ୍ରୁତ ବୋଲିଂ ପରିସ୍ଥିତି ମିଳିବ, ସେଠାରେ ଚାରିଟି ଦ୍ରୁତ ବୋଲର ସହିତ ଓହ୍ଲାଇବୁ ଏବଂ ଯେଉଁଠାରେ ଦରକାର ତିନି ସ୍ପିନରଙ୍କୁ ନେଇ ମଧ୍ୟ ଓହ୍ଲାଇ ପାରିବୁ। ସେପଟେ ସୂର୍ଯ୍ୟକୁମାର ଯାଦବଙ୍କ ବିଷୟରେ ଦ୍ରାବିଡ଼ ପ୍ରକାଶ କରିଛନ୍ତି ଯେ ସୂର୍ଯ୍ୟକୁମାର ଯାଦବଙ୍କୁ ନେଇ ଅଧିକ ଚିନ୍ତା କରିବା କୌଣସି ଆବଶ୍ୟକ ନାହିଁ। ଅଷ୍ଟ୍ରେଲିଆ ବିପକ୍ଷରେ ତିନିଟି ଓଡିଆଇରେ 0ରେ ଆଉଟ୍ ହୋଇଥିଲେ। ତାହା ବହୁତ ବଡ଼ ବଲ୍ ଥିଲା। ଆମେ ସମସ୍ତେ ମନେ ରଖିବାକୁ ହେବ ଯେ ସୂର୍ଯ୍ୟ ବର୍ତ୍ତମାନ 50 ଓଭର କ୍ରିକେଟ ଶିଖୁଛନ୍ତି ଏବଂ ଟି-20 ଫର୍ମାଟ୍ ଭିନ୍ନ ଅଟେ।